ପୁରାତନ କାଳରେ ମଣିମତୀ ନଗରରେ ଜଣେ ଆତାପି ନାମକ ଶକ୍ତିଶାଳୀ ଏବଂ ଧନବାନ ରାକ୍ଷସର ରାଜ ଚାଲୁଥିଲା। ସେ ଇଲବଲ ନାମରେ ବି ବେଶ ଜଣାଶୁଣା ଥିଲା। ସେ ମହର୍ଷି ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଏବଂ ମୃତ ସଞ୍ଜୀବନୀର ବିଦ୍ୟା ମଧ୍ୟ ଜାଣିଥିଲା। ସେହିପରି ଆତାପିର ଏକ ଛୋଟ ଭାଇ ବି ଥିଲା, ଯାହାର ନାଁ ଥିଲା ବାତାପି। ବାତାପି ନିକଟରେ ଯେକୌଣସି ରୂପ ଧାରଣ କରିପାରିବାର ଶକ୍ତି ବି ଥିଲା। ଆଉ ଏଇ ଦୁଇ ଭାଇଙ୍କ ଆତଙ୍କ ଚାରିଆଡ଼େ ବ୍ୟାପି ଯାଇଥିଲା। ନିଜ ଶକ୍ତି ପ୍ରୟୋଗରେ ଉଭୟ ଦୈତ୍ୟ ଲୋକକୁ ମାରି ଖାଇଯାଉଥିଲେ। ନମସ୍କାର, ମୁଁ ରୋଜାଲିନ୍। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବି ଆତାପି ଏବଂ ବାତାପିଙ୍କର ଏକ ପ୍ରଚଳିତ କଥା। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଋଷି ବୈଶମ୍ପାୟନଙ୍କ ଦ୍ୱାରା ଲିଖିତ କଥା ଅନୁସାରେ ଆତାପି ଜଣେ ଋଷିଙ୍କୁ ଇନ୍ଦ୍ରଦେବଙ୍କ ଭଳି ପ୍ରତାପୀ ପୁତ୍ରର ବରଦାନ ମାଗିଥିଲା। କିନ୍ତୁ ଆତାପିର ଏହି ପ୍ରାର୍ଥନାକୁ ଋଷି ଅସ୍ୱୀକାର କରିଦେଲେ। ଋଷିଙ୍କ ତିରସ୍କାର ପରେ ଆତାପି ତାଙ୍କଠାରୁ ପ୍ରତିଶୋଧ ନେବାର ଏକ ଯୋଜନା କରିଥିଲା। ଏହି ଯୋଜନା ଅନୁଯାୟୀ ଦୁଇ ଭାଇ ନିଜ ଘରକୁ ପ୍ରତିଦିନ କାହାରି ନା କାହାରିକୁ ଭୋଜନ ପାଇଁ ଡକାଉଥିଲେ। ଘରକୁ ଭୋଜନ ପାଇଁ ଆସିଥିବା ଅତିଥିଙ୍କ ସାମ୍ନାରେ ଆତାପି ସ୍ନେହପୂର୍ବକ ବ୍ୟବହାର କରୁଥିଲା, କାରଣ ଇଚ୍ଛା ଅନୁସାରେ ରୂପ ଧାରଣ କରିବାର ସମର୍ଥ ଥିଲା ବାତାପି। ସେହିପରି ଋଷିଙ୍କୁ ନିଜ ଘରକୁ ଆମନ୍ତ୍ରିତ କରି ଆତାପି ନିଜ ମାୟାରେ ଭାଇକୁ ଛେଳି ବନାଇ ବେକ କାଟି ପକାଉଥିଲା, ଆଉ ତାପରେ ସେହି ମାଂସକୁ ଋଷିକୁ ଭୋଜନରେ ଖାଇବାକୁ ଦେଉଥିଲା। ଅତିଥି ଯେତେବେଳେ ଭୋଜନ ଶେଷ କରି ଫେରୁଥିଲେ, ତାପରେ ଆତାପି ନିଜ ଭାଇକୁ ଉଚ୍ଚ ସ୍ୱରରେ ଡାକ ପକାଉଥିଲା। ଏହାପରେ ଆତାପିର ସ୍ୱର ଶୁଣି ବାତାପି ସେହି ଅତିଥିଙ୍କ ପେଟ ଫାଡ଼ି ବାହାରକୁ ବାହାରି ଆସୁଥିଲା, ଯାହାଫଳରେ ସେହି ଅତିଥିଙ୍କ ମୃତ୍ୟୁ ହୋଇଯାଉଥିଲା। ଏହିପରି ଭାବରେ ସହସ୍ର ଋଷି ଏବଂ ସାଧାରଣ ମନୁଷ୍ୟଙ୍କୁ ଏହି ଦୁଇ ଭାଇ ମିଶି ମାରିଦେଉଥିଲେ ଏବଂ ସେମାନଙ୍କ ମାଂସ ସେବନ କରୁଥିଲେ। ଦିନେ ଏହି ଦୁଇ ଭାଇଙ୍କ ଏଭଳି କାର୍ଯ୍ୟରେ ଅତିଷ୍ଠ ହୋଇ ସମସ୍ତ ମୁନି ଋଷି ଅଗସ୍ତ୍ୟ ମୁନିଙ୍କ ଶରଣ ଗଲେ। ସେମାନଙ୍କ କଥା ଶୁଣି ଅଗସ୍ତ୍ୟ ମୁନି ଆତାପିଙ୍କ ଘରକୁ ଭୋଜନ ପାଇଁ ଗଲେ। ଏହାପରେ ମହର୍ଷି ଅଗସ୍ତ୍ୟଙ୍କ ସହିତ ବି ସମାନ ଜିନିଷ ଦୋହରାଇଥିଲେ ଆତାପି। ପ୍ରଥମେ ମାୟାରେ ଛେଳିର ମୁଣ୍ଡ କାଟି ପକାଇଦେଲା ଏବଂ ପରେ ସେହି ମାଂସକୁ ଅଗସ୍ତ୍ୟ ମୁନିଙ୍କ ସହ ଆସିଥିବା ସମସ୍ତ ଅତିଥିଙ୍କୁ ଭୋଜନରେ ପରସିଥିଲା। ସବୁକିଛି ଜାଣିବା ପରେ ବି ପରସା ଯାଇଥିବା ଖାଦ୍ୟକୁ ସେବନ କରିଥିଲେ ଅଗସ୍ତ୍ୟ ମୁନି। ଭୋଜନ ଶେଷ କରି ଯେତେବେଳେ ଆତାପିର ଘରୁ ଯିବା ପାଇଁ ଅଗସ୍ତ୍ୟ ମୁନି ବାହାରିଲେ, ସେତେବେଳେ ବାତାପିକୁ ଉଚ୍ଚ ସ୍ୱରରେ ଡାକିଲା ଆତାପି। କିନ୍ତୁ ବାରମ୍ବାର ଆତାପି ଡାକିବା ପରେ ବି ବାତାପି ଆଉ ଅତିଥିଙ୍କ ପେଟରୁ ବାହାରି ନଥିଲା। ଏହାପରେ ଆତାପି ନିଜର ଅସଲ ରୂପକୁ ଆସି ଅଗସ୍ତ୍ୟ ମୁନିଙ୍କ ସହିତ ଯୁଦ୍ଧ କଲା। ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ଏହି ଯୁଦ୍ଧ। ରାକ୍ଷସ ବହୁତ ବଳବାନ ଥିଲା, କିନ୍ତୁ ଅଗସ୍ତ୍ୟ ମୁନିଙ୍କ ଧ୍ୟାନ ଶକ୍ତି ଆଗରେ ଆତାପିର ଶକ୍ତି ଆଦୌ କାମ ଦେଉନଥିଲା। ଶେଷରେ ଯୁଦ୍ଧରେ ହାର ମାନି ଅଗସ୍ତ୍ୟ ମୁନିକୁ କ୍ଷମା ପ୍ରାର୍ଥନା କଲା ଆତାପି। ନିଜ ଚରଣ ତଳେ ପଡ଼ିଥିବା ଆତାପିକୁ ଦେଖି ଅଗସ୍ତ୍ୟ ମୁନିଙ୍କ ମନ ବଦଳିଗଲା। ସେ ଏକ ସର୍ତ୍ତରେ ବାତାପିକୁ ପୁନର୍ଜୀବନ ଦାନ ଦେଲେ ଆଉ କହିଲେ କି ଏବେ ସେ ଆଉ କାହାରିକୁ ବି ହଇରାଣ କରିବ ନାହିଁ। ଏହାପରେ ଆତାପି ଅଗସ୍ତ୍ୟ ମୁନି ଏବଂ ଅନ୍ୟ ଅତିଥିମାନଙ୍କୁ ଅପାର ଧନ ଦୌଲତ ଦେଇ ବିଦା କଲେ। ପୁଣି ଆତାପି ଏବଂ ବାତାପି ଦୁଇ ଭାଇଙ୍କୁ ବରଦାନ ମିଳିଲା। ଏହି କଥାର ଅନେକ ସଂସ୍କରଣ ଶାସ୍ତ୍ରରେ ଉଲ୍ଲେଖ ଅଛି। ବାଲ୍ମୀକି ରାମାୟଣରେ ବର୍ଣ୍ଣିତ କଥା ଅନୁସାରେ ମହର୍ଷି ଅଗସ୍ତ୍ୟ ନିଜ ଦୃଷ୍ଟିରେ ଆତାପିକୁ ଭସ୍ମ କରିଦେଇଥିଲେ। ଏହାପରେ ଆତାପି ଏବଂ ବାତାପିଙ୍କ ଭଳି ଦୁଷ୍ଟ ଦୈତ୍ୟଙ୍କ ଦ୍ୱାରା ହେଉଥିବା ଋଷି ସଂହାର ବନ୍ଦ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଆତାପି ଏବଂ ବାତାପିଙ୍କର ଏକ ପ୍ରଚଳିତ କଥା ବିଷୟରେ।
ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।